ଦନ୍ତା ହାତୀର ମୃତଦେହ ଉଦ୍ଧାର। ଆଠମଲ୍ଲିକ ବନଖଣ୍ଡ ବାମୁର ରେଞ୍ଜ କଦଳୀମୁଣ୍ଡା ପୁରୁଣା ଡିହ ନାଳ ନିକଟରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଦନ୍ତା ହାତୀର ବୟସ 11 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗତ କିଛି ଦିନ ହେଲା ଏହି ଅଞ୍ଚଳରେ 8 ଟିକିଆ ହାତୀପଲ ବୁଲୁଥିଲେ। ସେମାନଙ୍କ ମଧ୍ୟରୁ ଗତକାଲି ଏକ ହାତୀ ଅସୁସ୍ଥ ଥିଲା। ପଲରୁ ବାହାରି ବୁଲୁଥିବା ସମୟରେ ପୁରୁଣା ଡିହ ନାଳ ଭିତରେ ପଡ଼ିଯାଇଥିଲା। ଆଜି ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚିଛନ୍ତି। କେଉଁ କାରଣରୁ ହାତୀର ମୃତ୍ୟୁ ହେଲା ପୋଷ୍ଟମର୍ଟମ କଲା ପରେ ଜଣାପଡ଼ିବ ବୋଲି କୁହାଯାଇଛି।
ଖାଲରେ ପଡ଼ିଲା ପରେ ଆଜି ସକାଳୁ ତାକୁ ଆମ Kadalimunda section staff officer, forest guard ସବୁ କର୍ଡ଼ନ କରି ଦେଖିଥିଲେ। ତାପରେ ମେସେଜ ଦେଲେ ଯେ ସେ ସାର୍ ଅଛି, ଏଇ ଖାଲ ଜାଗାରେ ଅଛି, ପଡ଼ିଛି, ଏପର୍ଯ୍ୟନ୍ତ କିଛି ଉଠିନି। ତେଣୁ ତାକୁ ରଖା ହେଇଥିଲା। କିଛି ସମୟ ପରେ ଏଠୁ ମେସେଜ କଲେ ଯେ ନାଇଁ, ସେ ସାର୍ ଉଠି ପାରୁନି, ଡେଥ୍ ହେଇଯାଇଛି।